ଏଥର ଭୁବନେଶ୍ୱରକୁ ନେଇ ଏବେ ଏଥିପାଇଁ ଚର୍ଚ୍ଚା, କାହିଁକିନା ଯଦି ଆମେ ଦେଖିବା ତେବେ ଭୁବନେଶ୍ୱର ଆଜି ବିଜେଡିର ଲୋକସଭା ପ୍ରାର୍ଥୀ ପାଇଁ ନାଁ ଘୋଷଣା ପରେ ବେଶ ଚର୍ଚ୍ଚାରେ ଅଛି, କାହିଁକି ନା ଅପରାଜିତା ଷଡ଼ଙ୍ଗୀ ଭର୍ସେସ ମନ୍ମଥ ରାଉତରାୟ। ଇଏ କଣ ଅଙ୍କ ପ୍ରକୃତରେ ଜଟିଳ ହେଇଯାଉଥିଲା, ଯାହାର ସମାଧାନ ସୂତ୍ରରେ ମନ୍ମଥ ରାଉତରାୟଙ୍କ ନାଁ ବାହାରିଲା, ତାକୁ ନେଇ ଆମେ ଆଲୋଚନାକୁ ଆଗକୁ ବଢାଇବାକୁ ଚାହିଁବୁ। ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ରବିଦାସ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ରବିଦାସ, ଆପଣଙ୍କୁ ସ୍ୱାଗତ। ଜଗଦୀଶ, ଆପଣଙ୍କ ପାଖକୁ ବି ଯିବି, କିନ୍ତୁ ଶ୍ରୀଯୁକ୍ତ ରବିଦାସ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ, ଆଇଏଏସ୍ ଭର୍ସେସ ପାଇଲଟ ଏବଂ ଆକାଶରେ ଉଡ଼ିବାର ଅଭିଜ୍ଞତା ଅଲଗା, ବ୍ୟୁରୋକ୍ରାଟ୍ସ ହୋଇ ଓଡ଼ିଶାର କୋଣ କୋଣ ଭାବରେ କାମ କରି ଓଡ଼ିଶାର ଲୋକଙ୍କର ନାଡ଼ି ଚିପିଥିବା ଅପରାଜିତାଙ୍କର ଅନୁଭବ ଅଲଗା, ଦକ୍ଷତା, ସାଂଗଠନିକ ସ୍ତରରେ ତାଙ୍କର ଅନୁଭବ, ତାଙ୍କର କ୍ଷମତା ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ଥର ସାଂସଦ ହେବାର ତାଙ୍କର ଅଭିଜ୍ଞତା ରହିଛି। ତା ଆଗରେ ମନ୍ମଥ ରାଉତରାୟ। ଶ୍ରୀଯୁକ୍ତ ରବିଦାସ,
ନାଇଁ, ମନ୍ମଥ ରାଉତରାୟ ନିଶ୍ଚିତ ଭାବରେ ରାଜନୀତିରେ ପ୍ରଥମ ପାଦ, କିନ୍ତୁ ମନ୍ମଥ ରାଉତ ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ପ୍ରଚାର ଚାଲିଥିଲା, ସେଥିରେ କୋଉଠି ବିଜେଡି ଉପଲବ୍ଧି କଲା ଯେ ଶ୍ରୀମୟୀ ମିଶ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ, ଇଏ ୱାନ୍ ସାଇଡେଡ୍ ହେଇଯିବ। ତେଣୁ ବହୁତ ଚିନ୍ତା କରି ବହୁତ ଭାବିଚିନ୍ତି ମୁଁ ଭାବୁଛି ସେମାନେ ମନ୍ମଥ ରାଉତରାୟଙ୍କୁ ଆଣିଛନ୍ତି। ଆପଣ ଯାହା କହିଲେ ମନ୍ମଥ ରାଉତରାୟ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଅଫିସର ନିଶ୍ଚିତ, କିନ୍ତୁ ମନ୍ମଥ ରାଉତରାୟ ମଧ୍ୟ ଗୋଟେ ସର୍ଭିସରେ ଥିଲେ, ସେଇଟା ମଧ୍ୟ ଗୋଟେ ଡିସିପ୍ଲିନ ସର୍ଭିସ, କ୍ୟାପ୍ଟେନ ଗୋଟେ ଡିସିପ୍ଲିନ ସର୍ଭିସ, ସେଥିପାଇଁ ସେ 18 ବର୍ଷ କାମ କରିଛନ୍ତି, ୟଙ୍ଗ। ଏବଂ ସବୁଠୁ ବଡ଼ କଥା ହେଉଛି ମନ୍ମଥ ରାଉତରାୟ ଆସିଲା ପରେ ମଧ୍ୟ କହିଛନ୍ତି, ଯେମିତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କର ଅନେକ ବକ୍ତବ୍ୟରେ ଓଡ଼ିଆ ଅସ୍ମିତା କଥା ମଧ୍ୟ କହୁଥିଲେ, ଆଜି ମନ୍ମଥ ରାଉତରାୟ ମଧ୍ୟ ଆସିଲା କ୍ଷଣି ତାଙ୍କ ବକ୍ତବ୍ୟରେ ପାଇକ କଥା କହୁଛନ୍ତି। ତ ଇଏ ଗୋଟାଏ ବଡ଼ ଧରଣର ନିଶ୍ଚୟ ଯୋଉଟା ଶ୍ରୀମୟୀ ମିଶ୍ରଙ୍କ କ୍ଷେତ୍ରରେ ହେଇନଥାନ୍ତା, ମୁଁ ଭାବୁଛି ମନ୍ମଥ ରାଉତରାୟଙ୍କୁ ଆଣି
କିନ୍ତୁ ଶ୍ରୀଯୁକ୍ତ ରବିଦାସ, ବର୍ଷ ତମାମ ଫ୍ଲାଇଟ୍ ନେଇ ଦେଶ ବିଦେଶ ବୁଲୁଥିଲେ ମନ୍ମଥ, ଯେଉଁଠି ନିଜର କନଷ୍ଟିଚୁଏନ୍ସିକୁ ଜଗିଥିଲେ ଅପରାଜିତା, କନଷ୍ଟିଚୁଏନ୍ସିର ବିଭିନ୍ନ ଭାଗକୁ ଯାଉଥିଲେ ଅପରାଜିତା। ଏବଂ ଆଜି ପ୍ରଥମ ପ୍ରତିକ୍ରିୟା ଥିଲା, ଆପଣ ଶୁଣୁଥିବେ ଯେ ଶ୍ରୀମୟୀ ଯେତେବେଳେ କଟିଥିଲେ, ଯାହାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ଏବଂ ମନ୍ମଥ ରାଉତରାୟଙ୍କର ନାଁ ଆଗକୁ ଆସିଥିଲା, ସେତେବେଳେ ଅପରାଜିତା କହିଥିଲେ ଯୋ ଡର ଗୟା ବୋ ମର ଗୟା। ତ ଇଏ ଲଢ଼େଇ କଣ କେବେ ହେଲେ ବି ବରାବର ହବ କି? ଭାରି ପଡିଯିବେନି ଅପରାଜିତା ଷଡ଼ଙ୍ଗୀ?
ନାଇଁ, ମୁଁ ତ ଭାବୁଥିଲି ଆଗଟା ୱାନ୍ ସାଇଡେଡ୍ ଭଳିଆ ଜଣା ପଡୁଥିଲା, କିନ୍ତୁ ବର୍ତ୍ତମାନ ସେଟା ୱାନ୍ ସାଇଡେଡ୍ ଆପଣ କହିପାରିବେନି। ମନ୍ମଥ ରାଉତରାୟ ୟଙ୍ଗ ଏବଂ ଏତେ ଦିନ ବି ଚାକିରି କରିଛନ୍ତି, ସେ ବି ଗୋଟେ ଡିସିପ୍ଲିନ ସର୍ଭିସରେ ଥିଲେ ଏବଂ ତାଙ୍କ ସବୁଠୁ ବଡ଼ କହିବି ଯେମିତି ଉଠଉଛନ୍ତି ସେ ପାଇକ କଥା ବି ଉଠଉଛନ୍ତି, ତାଙ୍କ ବାପା ସୁର ରାଉତରାୟ 40-50 ବର୍ଷର ରାଜନୈତିକ ଅଭିଜ୍ଞତା ଜଟଣୀ ନିର୍ବାଚନ ମଣ୍ଡଳୀରେ, ସୋ ତାଙ୍କର ଗୋଟେ ପାରିବାରିକ ରାଜନୀତି ପ୍ରତି ନିଷ୍ଠା ମାନେ ସମ୍ପର୍କ ଅଛି, ଆପଣ ତ ମନା କରିପାରିବେନି। ହେଇପାରେ ସିଏ ନୂଆ, କିନ୍ତୁ ତାଙ୍କ ପରିବାର ନୂଆ ନୁହେଁ, ବା ପାଇଲଟ ଯିଏ ହେଇଛନ୍ତି ସେ ଗୋଟେ ଡିସିପ୍ଲିନ ସର୍ଭିସ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିକି ମଧ୍ୟ ବହୁତ ଭଲ କଲେ ଯେତେବେଳେ ଆଇଏଏସ୍ ଅଫିସର ହେଇକି ଆସିଥିଲେ ଏବଂ ତାଙ୍କର ସଂଗଠନ ରାଜନୀତି ନ କରୁଥିଲେ ମଧ୍ୟ ଆଇଏଏସ୍ ଅଫିସର ଭାବରେ ତାଙ୍କର ଯୋଉ ସଫଳତାକୁ ନେଇକି ଯେତେବେଳେ ଗଲେ ଲୋକ ତାଙ୍କୁ ପସନ୍ଦ କଲେ ଏବଂ 5 ବର୍ଷ ଧରି ସେ କାମ କରିଛନ୍ତି।
କିନ୍ତୁ ସବୁଠୁ ବଡ କଥା ହେଲା ଯାହା ଆପଣ କହୁଛନ୍ତି ଯେ ମନ୍ମଥ ରାଉତ, ଆଗରୁ ଶ୍ରୀମୟୀ ମିଶ୍ରଙ୍କ କଥା ଅଲଗା, ମନ୍ମଥ ରାଉତରାୟଙ୍କ କଥା ଅଲଗା।
କିନ୍ତୁ ଇଏ ଯେତେବେଳେ ନୂଆ ହେଇକି ଆସିଲେ ମଧ୍ୟ ତାଙ୍କ ମଧ୍ୟରେ କିଛି ବ୍ୟାକଗ୍ରାଉଣ୍ଡ ନାହିଁ ବୋଲି କହିପାରିବେନି, ବ୍ୟାକଗ୍ରାଉଣ୍ଡ ଅଛି।
ମନ୍ମଥ ରାଉତରାୟ ଯଦିଓ ଫ୍ରେଶ ୟଙ୍ଗ ପ୍ରାର୍ଥୀ, କିନ୍ତୁ ରାଜନୀତିରେ ଅଭିଜ୍ଞତା ବି ନାହିଁ, ଏକଥା ମଧ୍ୟ ସତ। ତ ସେ ଜାଗାରେ ଅପରାଜିତାଙ୍କ ବିରୋଧରେ ମନ୍ମଥ ରାଉତରାୟଙ୍କୁ ଓହ୍ଲେଇବା କଣ ବିଜେଡି ପାଖରେ ଆଉ ନେତା ନଥିଲେ କି ଯେ ଅଫିସରଙ୍କୁ ଖାଲି ବିଜେଡି ଭୁବନେଶ୍ୱର ପାଇଁ ବାଛୁଛି, ରିଟାୟାରମେଣ୍ଟ ନିଅ ଆଉ ଆସିକି ଲୋକସଭା ପାଇଁ ପ୍ରାର୍ଥୀ ହୁଅ? କାହିଁକି ଇଏ ରିସ୍କ କାହିଁକି ନେଉଛି ଦଳ ବାରମ୍ବାର?
ନାଇଁ, ରିସ୍କ ତ ଇଏ ତ ରିଟାୟାର ନେଇକି ଆସିଛନ୍ତି। ଇଏ ଯୋଉ ମନ୍ମଥ ରାଉତରାୟ ଆପଣ ଜଣେ ରିଟାୟାର୍ଡ ବୋଲି ଲୋକ କହିପାରିବେନି, ସେଟା ୟଙ୍ଗ ନା, ସେଟା ଯେମିତି ଯାହା ହଉଛି ଅପରାଜିତା କ୍ଷେତ୍ରରେ ସେ 20 ବର୍ଷ ଚାକିରି କରିକି ତାପରେ ଚାକିରି ଇସ୍ତଫା ଦେଇକି ଆସିଥିଲେ। ମନ୍ମଥ ରାଉତରାୟ ଆପଣ ତାଙ୍କ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି ନା, ସିଏ ବି ଆସିଲା କ୍ଷଣି ପାଇକ କଥା କହିଲେଣି, ତେଣୁ ଆପଣ କହିପାରିବେନି।
ଓକେ, ସେଇ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଉପରେ ଆଲୋଚନା କରିବା ପାଇଁ ମୁଁ ଜଗଦୀଶଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବି, କ୍ଷମା ଚାହିଁବି, ଫେରିବି ଆପଣଙ୍କ ପାଖକୁ ଖୁବ ଶୀଘ୍ର।
ମାନେ ମୁଁ ଭାବୁଛି
ଜଗଦୀଶ, ଯାହା ଆମେ କଥା ହଉଛେ ଯେ ମନ୍ମଥ ରାଉତରାୟଙ୍କର ଏବେର ପରିଚୟ ହେଲା କେବଳ ସେ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ। ସୁର ରାଉତରାୟ ବରିଷ୍ଠ କଂଗ୍ରେସ ନେତା, ତାଙ୍କର ଖୁବ୍ ଦବଦବା, ସାଂଗଠନିକ ସ୍ତରରେ ସେ ଖୁବ୍ ସୁଦୃଢ଼। କିନ୍ତୁ ତା ବାଦ ସେ ଜଣେ ଟାଣୁଆ ନେତା କଂଗ୍ରେସ ହେଇ ବି ବିଭିନ୍ନ ଲୋକ ଜୁଟାଇ ବିଜେଡି ପାଇଁ ପୁଅର ରାସ୍ତା ଫିଟେଇବା, ୟାକୁ ନେଇକି ଆଲୋଚନା ବା ଆଲୋଚନାଠୁ ଅଧିକ ସମାଲୋଚନା ତ ହେଉଥିବ ନିଶ୍ଚୟ।
ବିଲକୁଲ, କଂଗ୍ରେସ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ସୁର ରାଉତରାୟଙ୍କର ଇଏ ଯୋଉ ନିଷ୍ପତ୍ତି, ଯଦିଓ ବାରମ୍ବାର ସେ ସ୍ପଷ୍ଟୀକରଣ ଦେଉଛନ୍ତି ପୁଅକୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, କିନ୍ତୁ କୋଉଠି ନା କୋଉଠି କର୍ମୀଙ୍କ ପାଇଁ ଇଏ ଗୋଟେ ଖରାପ ମେସେଜ ଯାଇଛି, ଖରାପ ବାର୍ତ୍ତା ଯାଇଛି ଏବଂ ନେତା ମଧ୍ୟ ୟାକୁ ନେଇକି ପୁରା ପରିମାଣରେ ଖପା। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ହୁଏତ ବିଧାୟକ ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ କଣ ସେ କାର୍ଯ୍ୟାନୁଷ୍ଠାନ ତାହା ତ ଦେଖିବା କଥା, କିନ୍ତୁ ପିସି ସଭାପତିଙ୍କ ତରଫରୁ ଶୃଙ୍ଖଳା କମିଟିକୁ ରେକମେଣ୍ଡ ମଧ୍ୟ କରାଯାଇଛି। ତେବେ କଥା ଉଠୁଛି ଯେ ବିଜେଡି କାହିଁକି ମନ୍ମଥ ରାଉତରାୟଙ୍କୁ ଚୟନ କଲା ଏବଂ ୟାର ଯଦି ଗୋଟିଏ ଦୁଇଟି ଦିଗକୁ ଆମେ ଲକ୍ଷ୍ୟ କରିବା, ତାହେଲେ ହୁଏତ ଶ୍ରୀମୟୀଙ୍କୁ ଆଗରୁ ପ୍ରୋଜେକ୍ଟ କରାଯାଇଥିଲା, ଗୋଟେ ମହିଳା କାର୍ଡ ଦଳ ଖେଳିଥିଲା ଏବଂ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆସିଲା ନେଗେଟିଭ ରିପୋର୍ଟ, ତାକୁ ଆଧାର କରି ବର୍ତ୍ତମାନ ମନ୍ମଥକୁ ଆଗକୁ ଆଣିଛନ୍ତି, ଦଳ ତାଙ୍କୁ ଚେହେରା କରୁଛି। ଏବଂ ୟା ପଛରେ ଗୋଟିଏ କାରଣ ହେଇଥାଇପାରେ, ଯେହେତୁ ଜଟଣୀର ବିଧାୟକ ଅଛନ୍ତି ବାପା ବରିଷ୍ଠ ନେତା କଂଗ୍ରେସର ସୁରେଶ ରାଉତରାୟ, ହୁଏତ ତାଙ୍କର ଯୋଉ ଭୋଟ ଅଛି ସିଏ ହୁଏତ ଆସିପାରେ ବିଜେଡିକୁ ଏବଂ ପୁଅ ସପକ୍ଷରେ ଯାଇପାରେ। ଏବଂ ଅନ୍ୟ ଗୋଟିଏ ଦିଗ ଦେଖିବା ତାହେଲେ ଏକାମ୍ର କ୍ଷେତ୍ରରେ ମଧ୍ୟ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର କିଛି ଭୋଟ ରହିଛି। ସେଇଭଳି ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଳକାଟି ରେ ମଧ୍ୟ କିଛି ଭୋଟ ରହିଛି। ଏସବୁ ଭୋଟକୁ ସଂଗଠିତ କରି ତାଙ୍କୁ ଯଦି ସରପ୍ଲସ୍ କରାଯାଏ, ହୁଏତ ଅପରାଜିତାଙ୍କୁ ଚେକ୍ ଦେଇପାରେ।
ଇଏ ଗୋଟିଏ ପଟେ ଜଗଦୀଶ, ଅନ୍ୟପଟେ ଦେଖନ୍ତୁ ବିଜେଡି ପାଖରେ କଣ ନେତା ନାହାନ୍ତି କି ଯେ ଅଫିସରଙ୍କୁ ଆଣିକି ଚାକିରି ରୁ କାଢିକି ତାପରେ ପରେ ତାଙ୍କୁ ନେତା କରୁଛି?
ଏଇ ଅଙ୍କ ନେଇ ବା ଏଇ ଅଙ୍କ କଷି ସୁପ୍ରିମୋ ହୁଏତ ମନ୍ମଥକୁ ଟିକେଟ ଦେଇଛନ୍ତି।
ଆପଣ ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ କିମ୍ବା ଏବେ ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ତ ଯେଉଁ ନେତା କର୍ମୀ ବର୍ଷ ବର୍ଷ ଧରି ଦଳ ପାଇଁ ଖରା ବର୍ଷା ଶୀତରେ କାମ କରୁଛନ୍ତି ତାଙ୍କ କଥା କଣ? ଏଠି ସକାଳେ ଆସିବେ ଆଉ ସନ୍ଧ୍ୟାରେ ଟିକେଟ ପାଇବେ?
ଦେଖନ୍ତୁ, ଏଠି ପାୱାର ପଲିଟିକ୍ସ, କାରଣ ଆପଣ ଯଦି ଦେଖିବେ ତାହେଲେ ବିଜେଡି ସବୁବେଳେ ଏପର୍ଯ୍ୟନ୍ତ ଏତେ ବର୍ଷର ଦଳ 2 ଦଶନ୍ଧି ଧରି ରାଜ କରୁଛି ଏବଂ ସେ ସମୟରେ ମଧ୍ୟ ଦଳକୁ ଆମଦାନୀ ନେତା ହିଁ ଭରସା। ଏବଂ ଆଜିକା ଡେଟ୍ରେ ଯଦି ଦେଖିବେ, ବିଜୟ ମହାପାତ୍ରଙ୍କ ପୁଅ ଆସିଲେ, ଅଂଶୁମାନ ମହାନ୍ତି ଆସିଲେ ଏବଂ ବର୍ତ୍ତମାନ ମନ୍ମଥ ରାଉତରାୟ, ସେଭଳି ଅଧିରାଜ ପାଣିଗ୍ରାହୀ, ଏଇଭଳି ମାଳ ମାଳ ଅନ୍ୟ ଦଳରୁ ଆମଦାନୀ କରାଯାଉଛି ନେତାଙ୍କୁ। ଅର୍ଥାତ୍ କୋଉଠି ନା କୋଉଠି ଦଳ ମଧ୍ୟ ଜାଣିଛି, ସୁପ୍ରିମୋ ମଧ୍ୟ ଜାଣିଛନ୍ତି ଏବଂ ଯିଏ ସଂଗଠନ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଜାଣିଛନ୍ତି ଯେ କୋଉଠି ନା କୋଉଠି ଗୋଟେ ଲୁପ୍ ଫଲ୍ସ ରହିଛି ଏବଂ ହୁଏତ ଯଦି ତାକୁ ଭରଣା କରା ନଯାଏ, ଷଷ୍ଠ ଥର ପାଇଁ ଯୋଉ ନିର୍ବାଚନକୁ ଯାଉଛି ଦଳ, କିଛି ଓଲଟା ପ୍ରଭାବ ପଡ଼ିପାରେ ଏବଂ ତାକୁ ମ୍ୟାନେଜ କରିବା ପାଇଁ ସେଇଭଳି ଡ୍ୟାମେଜ କଣ୍ଟ୍ରୋଲ କୁହାଯାଇପାରିବ, କାରଣ ଦଳ ତ ନିହାତି ଭାବରେ ଡ୍ୟାମେଜ ହଉଛି ଏବଂ ଯୋଉ।
ଓକେ, ଇଏ ସବୁ ଭିତରେ ପୁଣି ଭୁବନେଶ୍ୱର ପାଇଁ ବିଧାୟକ ପ୍ରାର୍ଥୀ ଅଙ୍କ ଛିଣ୍ଡିନି ବିଜେଡିର ଜଗଦୀଶ, ତେଣୁ କରିକି ଇଏ ବିଧାୟକ ମାନେ ମଧ୍ୟ ଖୁବ ଗୁରୁତ୍ୱ ବହନ କରିବେ ଭୋଟ ଗୋଟାଇବା ପାଇଁ। ସେ ଜାଗାରେ ଇଏ ଅମରେଶ ଜେନା ଭର୍ସେସ ଅନନ୍ତ ଜେନା, ତ ଅନ୍ୟ କେଉଁଠି ମାଳ ମାଳ ପ୍ରାର୍ଥୀ, ସେଥିପାଇଁ ଭୁବନେଶ୍ୱରର କ୍ୟାଣ୍ଡିଡେଟ୍ ବିଧାନସଭାର ଡିକ୍ଲେୟାର କରିପାରୁନି ବିଜେଡି, ଯାହାକୁ ନେଇକି ବି କୋଉଠି ନା କୋଉଠି ଏକ ପ୍ରକାର ବ୍ୟାକଫୁଟରେ ମନ୍ମଥ ରାଉତରାୟ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱରରେ ହେଭି ୱେଟ୍ ଅପରାଜିତାଙ୍କ ସହିତ ଫାଇଟ୍ କରିବେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ, ଯେ ଆଜି ବିଜେଡିରେ ମିଶିଲେ ଏବଂ ଲୋକସଭା ପାଇଁ ଟିକେଟ ବି ନେଇଗଲେ ମନ୍ମଥ ରାଉତରାୟ। କିନ୍ତୁ ପ୍ରଶ୍ନ ସେୟା ଉଠିବ ଯେ ପ୍ରବୀଣ ଅଭିଜ୍ଞ ସାଂଗଠନିକ ସ୍ତରରେ ସୁଦୃଢ଼ ବ୍ୟୁରୋକ୍ରାଟ୍ସ ଭାବେ ଦକ୍ଷତା ରଖିଥିବା, ଓଡ଼ିଶାର ଲୋକଙ୍କୁ ଜାଣିଥିବା ଏବଂ ଅନୁଭବ ରଖିଥିବା ଅପରାଜିତାଙ୍କ ବିରୋଧରେ ପାଇଲଟ ଲଢ଼ିବେ ଯିଏକି ଏକଦମ ନୂଆ, ଏବଂ ଦେଖାଯାଉ ତାହେଲେ ଇଏ ଲଢ଼େଇ ରୋଚକ ହେବ, ଇଣ୍ଟରେଷ୍ଟିଂ ହେବ, କାଟିକି ଟକ୍କର ହେବ ନା ଏକପାଖିଆ ହେବାକୁ ଯାଉଛି।